ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୋର ଅରୁଣ ଏକ୍ସପ୍ରେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ରତି ଏମିତି ଦିନ ବ୍ଲଗ୍ ଦେଖିବା ପାଇଁ। ତାହେଲେ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପ୍ରଥମେ ଯିବା ଆମେ ପାହାଡ଼କୁ, ସେଠି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମେନ୍ ରୋଡ଼କୁ ବାହାରି ପଡ଼ିଲି। ଇଏ ହେଉଛି ଆମର ସେଇ ରାସ୍ତା, ମେନ୍ ରୋଡ଼, ଆପଣ ଦେଖିଥିବେ ମୋ ବ୍ଲଗ୍ରେ। ବର୍ତ୍ତମାନ ଏଇ ବାଟ ଆଜ୍ଞା ପାହାଡ଼କୁ ଯିବା। ପାହାଡ଼ରେ ଦେଖିବେ ଆପଣଙ୍କର କହିଥିଲେ ମଠ ଅଛି, ମୁଁ ଦେଖେଇବି ଆପଣଙ୍କୁ। ପାହାଡ଼ ଉପରେ ମାନେ ମଠ ହେଇଛି, ଘର ହେଇଛି, ଆପଣଙ୍କୁ ମୋର ବ୍ଲଗ୍ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ। ନହେଲେ ସ୍କିପ୍ କରି ଦେଖିଲେ କିଛି ଜାଣିପାରିବେନି ମଠ କେମିତି କ'ଣ। ବର୍ତ୍ତମାନ ପହଞ୍ଚିଗଲି, ଦେଖନ୍ତୁ, ଆସି ଅଧା ବାଟରେ ହେଇଗଲି, ଆଉ ଅଳ୍ପ ବାଟ ରହିଲା ମଠ। ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଏଇ କରି ଦେଇକି ଯିବା ପାହାଡ଼ କର। ଇଏ ହେଉଛି ଆମର ଗୋଟେ ବଡ଼ ପାହାଡ଼, ଦେଖିପାରୁଥିବେ। ଏ ପାହାଡ଼ ଉପରେ ହେଇଛି। ଦେଖନ୍ତୁ, ମୁଁ ବସିକି ପହଞ୍ଚିଗଲି ଆସି ମଠ ପାଖରେ। ଦେଖିପାରୁଥିବେ, ଚାରିକରେ ପୁରା ଗଛ, ବଡ଼ ବଡ଼ ଗଛ ଲଗାଯାଇଛି। ଏଠି ବେଲ ଗଛ, ମାନେ ଖରାଦିନେ ବେଲ ଫଳିବ। ଆମେ ବେଲ ଫଳ ନେଇ ସବୁ ପଣା କରୁ। ଦେଖିପାରୁଥିବେ, ଏଇ ପାହାଡ଼ ଉପରେ ଦେଖେଇବି ଆପଣଙ୍କୁ ମୋ ଘର ତିଆରି ହେଇଛି। ଦେଖୁଥିବେ, ଉପରେ ଅଛି ସେଇ ଘରଟା, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି।
ସେଇ ପାହାଡ଼ କେମିତି
ଦେଖିବେ, ସେ ପାହାଚ ବି ଏଇଟା ହେଇ ଦେଖୁଛନ୍ତି ଏକରେ ପଛପଟେ।
ଆଉ ଦେଖିବା ବର୍ତ୍ତମାନ ପାହାଡ଼ଟା କେତେ ବାଟ ରହିଲା।